ସୁଧ ନେଇଥିଲେ 8 ଲକ୍ଷ, ସୁଝିଲେଣି 22 ଲକ୍ଷ, ଆହୁରି ବାକି। ବ୍ୟବସାୟୀ ସାଗର ଦାସ 2022 ନଭେମ୍ବରରେ ସେ ମାନ ସୁଲତାନ ଓରଫ ରାଜାଠାରୁ ମାସିକ 10% ସୁଧରେ 8 ଲକ୍ଷ ଟଙ୍କା ନେଇଥିଲେ। ଇଏ ହେଉଛନ୍ତି ରିଲ୍ସରେ ହିରୋ ଷ୍ଟାଇଲରେ ବସିଥିବା ମାନ ସୁଲତାନ। ଏବେ ସୁଦ୍ଧା ସାଗର 21,60,000 ଟଙ୍କା ସୁଝିଲେଣି। ଆହୁରି ଟଙ୍କା ଦାବି କରି ଶନିବାର ସାଗରଙ୍କୁ ଏକ କଳା ସ୍କର୍ପିଓରେ ଅପହରଣ କରାଯାଇଥିଲା। ନିସ୍ତୁକ ମାଡ଼ ମାରିବା ସହିତ ଦୁର୍ବୃତ୍ତ ଆଉ ଏକ କାରରେ ନେଇ ଭୁଜାଲି ଭୁସି ହତ୍ୟା ଉଦ୍ୟମ ବି କରିଥିଲେ। ସାଗରଙ୍କୁ ଏକ ଘରେ ବନ୍ଦ କରି ପରିବାରକୁ 70 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ପରିବାରଠାରୁ ଖବର ପାଇ ସାଗରଙ୍କୁ ପୋଲିସ ଉଦ୍ଧାର କରିଛି।
ମୁଁ ତ 8 ଲକ୍ଷ ନେଇଥିଲି, 2.5 ବର୍ଷ ଭିତରେ ମୁଁ ତାଙ୍କୁ 21,60,000 ଦେଇ ସାରିଥିଲି। ତ ସେଥିପାଇଁ ସେମାନେ ମୋତେ 70 ଲକ୍ଷ ଟଙ୍କାର ଡିମାଣ୍ଡ କରୁଥିଲେ। ତ 70 ଲକ୍ଷ ଦେବାର ଆଜ୍ଞା ସମ୍ଭବ ନଥିଲା ମୋ ପାଖରେ। ତ ତେଣୁ ସାର୍ ସେମାନେ ଜବରଦସ୍ତି BTM ଛକ ପାଖରେ ଆପଟ ହୋଟେଲ ସାମ୍ନାରେ ମୋତେ ଅଟକେଇକି ଜବରଦସ୍ତି ମୋତେ ଉଠେଇକି ଧରିକି ପଳେଇଥିଲେ।
ମାନ ସୁଲତାନ ସମେତ 7 ଜଣ ଗିରଫ ବି ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ମାନ ସୁଲତାନଠାରୁ 2ଟି ଦାମୀ ଗାଡ଼ି, ନଗଦ 6,29,000 ଟଙ୍କା, 500 ଗ୍ରାମ ସୁନା, ବହୁ ପରିମାଣର ରୂପା, ବିଭିନ୍ନ ଜମି ମାଲିକଙ୍କ କାଗଜପତ୍ର ଜବତ ହୋଇଛି। ଆକାଉଣ୍ଟରେ ଠାବ ହୋଇଛି 1,38,000 ଟଙ୍କା। ମାନ ସୁଲତାନର ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସେ ରିଲ୍ସ କରି ଗଢ଼ିଥିଲା ଅପରାଧିକ ସାମ୍ରାଜ୍ୟ। ଗିରଫ ହେବା ପରେ ତାର ଦୌରାତ୍ମ୍ୟର ଶିକାର ହୋଇଥିବା ଲୋକଙ୍କ ତାଲିକା ବି ଲମ୍ବୁଛି।
ବାହାଦୁର ଅଛନ୍ତି ରେଲୱେ କଲୋନୀର, ସେ ତାଙ୍କର ସହଯୋଗୀମାନଙ୍କ ସହିତ ମିଶି ଗୋଟେ ବେଆଇନ ସୁଧ କାରବାର କରୁଛନ୍ତି। ଏହି ସୁଧ କାରବାର କରିକି ସେ ମୋଟା ଅଙ୍କର ସୁଧ ଲୋକମାନଙ୍କଠାରୁ ଆଦାୟ କରୁଛନ୍ତି। ଲୋକମାନେ ପଇସା ନଦେଲେ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ କିଡ଼ନାପ୍ କରୁଛନ୍ତି। ଏଇଭଳି ପ୍ରମାଣିତ ଆସିବା ପରେ ଆମେ ତାଙ୍କୁ ତାଙ୍କ ସହଯୋଗୀମାନଙ୍କ ସହିତ ଟୋଟାଲ 7 ଜଣଙ୍କୁ ଗିରଫ କରିଥିଲୁ ଏବଂ କୋର୍ଟକୁ କାଲି ଫରୱାର୍ଡ଼ କରିଥିଲୁ।
3 ବର୍ଷ ତଳେ ମାନ ସୁଲତାନ ଇନଷ୍ଟାଗ୍ରାମରେ ରିଲ୍ସ ତିଆରି ଆରମ୍ଭ କରିଥିଲା। ରିଲ୍ସରୁ ରିଅଲରେ କିଭଳି ଏତେ ବଡ଼ ଅପରାଧିକ ସାମ୍ରାଜ୍ୟ ସେ ଗଢ଼ିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।